ନମସ୍କାର ପ୍ରିୟ ଦର୍ଶକଗଣ, କର୍କଟ ରାଶିର ଲୋକଙ୍କ ପାଇଁ ଶନିଙ୍କ ଢେୟା 29 ମାର୍ଚ୍ଚ 2025ରେ ଶେଷ ହୋଇଯାଇଛି, ଯାହା ଆପଣଙ୍କ ଜୀବନରେ ଏକ ବଡ଼ ଆଶ୍ୱସ୍ତି ଆଣିବ। କିନ୍ତୁ ଏହି ବର୍ଷ କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ଜୀବନରେ ଯେଉଁ ଏକପାଖିଆ ଅଭିବୃଦ୍ଧି ଦେଖିବାକୁ ମିଳିବ, ସେହି ତାରିଖଟି ହେଉଛି 18 ମଇ 2025। ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ଆପଣ ଲଗାତାର ତାରିଖ ପରେ ତାରିଖ ଖାଲି ଦେଉଛନ୍ତି। ତେବେ ଏହା ଏପରି ନୁହେଁ ବନ୍ଧୁଗଣ, ଯଦି ଆପଣ ପୂର୍ବରୁ ମୋ ସହିତ ଜଡ଼ିତ ଅଛନ୍ତି, ତେବେ ଆପଣ ଭଲ ଭାବରେ ଜାଣିଥିବେ ଯେ ମୁଁ ଆପଣଙ୍କ ପାଇଁ ପୂର୍ବରୁ ମଧ୍ୟ ରାହୁଙ୍କ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲି। ସେଥିରେ କହିଥିଲି ଶନିଙ୍କ ଢେୟା ଆପଣଙ୍କୁ ଆରାମ ଦେବା ଆରମ୍ଭ କରିବ, କିନ୍ତୁ ସମ୍ପୂର୍ଣ୍ଣ ଅଭିବୃଦ୍ଧି ପାଇଁ କର୍କଟ ରାଶିର ଲୋକଙ୍କ ଜୀବନରେ ସେତେବେଳେ ଆସିବ ଯେତେବେଳେ କି ରାହୁ ମହାରାଜ ମୀନ ରାଶି ଛାଡ଼ିବେ, ଏବଂ ସେହି ତାରିଖଟି ହେଉଛି 18 ମଇ 2025। ମୁଁ ଆପଣଙ୍କୁ ଟିକିଏ ପଛକୁ ମଧ୍ୟ ନେଇଯାଉଛି। ଶନିଙ୍କ ଢେୟା ପ୍ରାୟ 2.5 ବର୍ଷ ଧରି ଚାଲିଥିଲା, କିନ୍ତୁ ଯେଉଁ ତାରିଖରେ ସମ୍ପୂର୍ଣ୍ଣ ନକାରାତ୍ମକ ଦୃଷ୍ଟିକୋଣ କର୍କଟ ରାଶିର ଲୋକମାନେ ସେମାନଙ୍କ ଜୀବନ, ସେମାନଙ୍କ କ୍ୟାରିୟର, ସେମାନଙ୍କ ସମ୍ପର୍କ ଏସବୁରେ ଦେଖିଛନ୍ତି, ତାହା ହେଉଛି 30 ଅକ୍ଟୋବର 2023। ଟିକେ ଭାବି ଦେଖନ୍ତୁ, 30 ଅକ୍ଟୋବର 2023 ଏହି ଦିନଠାରୁ ସେହି ଦିନ ଆରମ୍ଭ ହୁଏ ଯେଉଁଠାରେ କି ସମସ୍ୟାର ପାହାଡ଼ ଗୋଟିଏ ପରେ ଗୋଟିଏ ଆପଣଙ୍କ ଉପରେ ପଡ଼ିବା ଆରମ୍ଭ ହୋଇଗଲା। ଆପଣ ଯେଉଁଠାରେ ହାତ ରଖିଲେ ସେଠି କେବଳ ବିଫଳତା ହିଁ ପାଇଲେ। କାର୍ଯ୍ୟସ୍ଥିତିରେ ଆପଣଙ୍କ ପ୍ରତି ନକାରାତ୍ମକ ମନୋଭାବ ବିକଶିତ ହେବାରେ ଲାଗିଲା। ଆଉ ମଧ୍ୟ ରାହୁ ମହାରାଜଙ୍କ ଯୋଗୁଁ ଭାଗ୍ୟର ଦୃଷ୍ଟିକୋଣର ଯୋଗ ଶନି ଗ୍ରହ ପରି ଦେଖାଯାଉଥିଲା। ଯେତେବେଳେ ରାହୁ ମହାରାଜ ଆପଣଙ୍କ ଭାଗ୍ୟ ସହିତ ଜଡ଼ିତ ପରିସ୍ଥିତିକୁ କୌଣସି ଦୃଷ୍ଟିକୋଣରୁ ବି ଆପଣଙ୍କ ସପକ୍ଷରେ ଆସିବାକୁ ଦେଉନଥିଲେ। ଧ୍ୟାନ ଦିଅନ୍ତୁ, ଅକ୍ଟୋବର 30 2023 ହେଉଛି ସେହି ତାରିଖ ଯେଉଁଠାରୁ ଆପଣ ଲଗାତାର କୌଣସି ଭୁଲ କରିବା ଆରମ୍ଭ କଲେ, ତେବେ ଆପଣ ସେହି ଭୁଲକୁ ବାରମ୍ବାର ଦୋହରାଇବାକୁ ଲାଗିଲେ। ଆପଣ ସେୟାର ବଜାରରେ ନିବେଶ କରିବା ଆରମ୍ଭ କଲେ କିମ୍ବା ସେୟାର ବଜାରରେ ଖେଳିବା ଆରମ୍ଭ କଲେ ଏବଂ ବାରମ୍ବାର କ୍ଷତି ସହୁଥିଲେ, କିନ୍ତୁ ତାପରେ ବି ଏହାକୁ ଛାଡ଼ି ପାରିଲେ ନାହିଁ। ବାରମ୍ବାର ପ୍ରତିଶୋଧର ମନୋଭାବରେ ଆପଣ ସେଇ ଭୁଲ ଗୁଡ଼ିକୁ ଦୋହରାଇ ହିଁ ଚାଲିଲେ, ଯାହା ଆପଣଙ୍କୁ କରିବା ଉଚିତ ହିଁ ନଥିଲା। ଆପଣଙ୍କ ପାଇଁ ଏହି ସବୁ ପରିସ୍ଥିତି ଗୁଡ଼ିକ ରାହୁ ମହାରାଜ ହିଁ କ୍ରିଏଟ୍ କରିଛନ୍ତି। ଅନ୍ୟ କାମ ଗୁଡ଼ିକରେ ମଧ୍ୟ ଆପଣଙ୍କର ଆଚରଣ, ଚିନ୍ତାଧାରା ଏବଂ ପ୍ରକୃତିରେ ଯେଉଁ ନକାରାତ୍ମକ ଦୃଷ୍ଟିକୋଣରେ ବିକଶିତ ହେଉଥିବା ଦେଖାଯାଇଥିଲା, ତାହା 2.5 ବର୍ଷ ମଧ୍ୟରେ 30 ଅକ୍ଟୋବର 2023 ପରେ ଅଧିକ ସକ୍ରିୟ ହୋଇଥିଲା। ଏଠାରୁ ଯଦି ଆପଣ କଠିନ ପରିଶ୍ରମ କଲେ, ତେବେ ଆପଣଙ୍କୁ ଫଳ ମିଳିଲା ନାହିଁ। ଏପରି କଠିନ କାମର ପରିସ୍ଥିତି ଆସିଲା ଯେ ଅନେକ ଲୋକ କାମକୁ ଏଡ଼ାଇବାକୁ ଚାହିଁଲେ। ଏହି ତାରିଖରୁ ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣ କ୍ରମାଗତ ଭାବରେ ଦୁର୍ବଳ ହେଲା। ଆପଣ ନେଇଥିବା ଅନେକ ପ୍ରମୁଖ ଆର୍ଥିକ ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହୋଇଛି, ଯାହା ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣକୁ ଭାଙ୍ଗି ମଧ୍ୟ ଦେଇଛି। ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା, ସମ୍ପର୍କ ସମ୍ବନ୍ଧୀୟ ସମସ୍ୟା, ଆପଣଙ୍କ କଥା ଯୋଗୁଁ ଆପଣଙ୍କ କାମରେ ବାଧା କେବଳ 30 ଅକ୍ଟୋବର 2023 ପରେ ହିଁ ଘଟିବାରେ ଲାଗିଛି। ଯଦି ଆପଣଙ୍କ ସହ ବି ଏମିତି ଘଟିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ମୁଁ କହୁଛି ଯେ 18 ମଇ 2025 ହେଉଛି ସେହି ତାରିଖ ଯେଉଁଠାରୁ ରାହୁ ମହାରାଜ ଆପଣଙ୍କ ଭାଗ୍ୟ ସ୍ଥାନ ଛାଡ଼ିବାକୁ ଯାଉଛନ୍ତି ଏବଂ ଏହି ଦିନଟି କର୍କଟ ରାଶିର ଲୋକମାନେ ସେମାନଙ୍କ ଜୀବନରେ ଏକ ପାଖିଆ ଅଭିବୃଦ୍ଧି ଏବଂ ଧନର ଆଗମନ ଦେଖିବାକୁ ପାଇବେ। ସଫଳତା ଆଡ଼କୁ ଆପଣ କେଉଁ ସବୁ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି? ପ୍ରଥମରେ ଆପଣ ଅନୁଭବ କରିବେ ଯେ ଭାଗ୍ୟ ଆପଣଙ୍କ ସହିତ କାମ କରିବା ଆରମ୍ଭ କରିଦେଇଛି। 29 ମାର୍ଚ୍ଚରୁ ତ ଆଶ୍ୱସ୍ତି ମିଳିବା ଆରମ୍ଭ ହୋଇଗଲା, କିନ୍ତୁ ଏବେ ଏକପାଖିଆ ଅଭିବୃଦ୍ଧିର ପରିସ୍ଥିତି ଆସିବ। ଭାଗ୍ୟ ଆପଣଙ୍କ ସହାୟ ହେବା ଆରମ୍ଭ କରିବ। ଅତୀତରେ ଆପଣଙ୍କର ଯେଉଁ ନିଷ୍ପତ୍ତି ଗୁଡ଼ିକ ଭୁଲ ପ୍ରମାଣିତ ହେଇଯାଉଥିଲା, ଆପଣ କ'ଣ କରିବାକୁ ଚାହୁଁଥିଲେ ହେଲେ କ'ଣ ହେଇଯାଉଥିଲା, ଏବେ ସେହି ପରିସ୍ଥିତି ଗୁଡ଼ିକ ଆପଣଙ୍କର ସପକ୍ଷରେ ଆସିବା ଆରମ୍ଭ କରିବ। ଆପଣଙ୍କର ଯେଉଁ ନିଷ୍ପତ୍ତି ଯୋଗୁଁ ଆପଣଙ୍କୁ ସମାଜ, ପରିବାର ଏବଂ କର୍ମକ୍ଷେତ୍ରରେ ଅପମାନର ସମ୍ମୁଖୀନ ହେବାକୁ ପଡୁଥିଲା, ସେଗୁଡ଼ିକ ଏବେ ଖ୍ୟାତି ଏବଂ ପ୍ରତିଷ୍ଠାର ସ୍ଥାନ ହାସଲ କରିବେ, କାରଣ ଏବେ ଆପଣଙ୍କର ନିଷ୍ପତ୍ତି ଗୁଡ଼ିକ ପ୍ରଶଂସନୀୟ ପ୍ରମାଣିତ ହେବ। ବାପାଙ୍କ ସହ ବୁଝାମଣା ସମ୍ବନ୍ଧୀୟ ଯେଉଁ ସମସ୍ୟା ଗୁଡ଼ିକ ଆପଣ ସମ୍ମୁଖୀନ ହେଉଥିଲେ, ତାହାର ସମାପ୍ତ ହୋଇଯିବ। ଆପଣ ଯେଉଁ କଠିନ ପରିଶ୍ରମ କରୁଥିଲେ, ଆପଣ ସମସ୍ତ ଶକ୍ତି ସହିତ 0ରୁ 99 ପର୍ଯ୍ୟନ୍ତ ଯିବା ପରେ ପୁଣି ବାରମ୍ବାର 0କୁ ଫେରି ଆସୁଥିଲେ, ସେହି ସବୁ ପରିସ୍ଥିତି ଗୁଡ଼ିକରେ ଏବେ ଉନ୍ନତି ଦେଖାଦେବ ଏବଂ ଏହା ଆପଣଙ୍କ ଜୀବନରୁ ଶେଷ ମଧ୍ୟ ହେବାକୁ ଯାଉଛି। ଅତୀତରେ ଆପଣ ଦେଖିଥିବା ସାନ ଭାଇ ଭଉଣୀମାନଙ୍କ ସହିତ ବୁଝାମଣା ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ଅନ୍ତ ହେବ।
ଆପଣ ଆଶା ନେଇ ବ୍ୟବସାୟିକ ଯାତ୍ରା କରୁଥିଲେ, କିନ୍ତୁ ସେଠାରେ କୌଣସି ସଫଳତା ପାଉନଥିଲେ, ସେହି ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ଫେରି ଆସିବ। ବଡ଼ କ୍ଷତି ଯୋଉଟା ସେୟାର ବଜାରରେ ହେଉ କିମ୍ବା ଅନ୍ୟ କୌଣସି ସ୍ଥାନରେ, ଗତ 18 ମାସରେ ଆପଣ ଯେଉଁ ବଡ଼ କ୍ଷତି ସବୁ ସହିଛନ୍ତି, ଏଇଟା ମୁଁ କହୁନାହିଁ, କିନ୍ତୁ ଏଇ 2.5 ବର୍ଷର ଶେଷ 18 ମାସ ମଧ୍ୟରେ ଆପଣ ଯେଉଁ ସବୁ ବଡ଼ କ୍ଷତି ସହିଛନ୍ତି ତାହା ଏବେ ଶେଷ ହୋଇଯିବ ଏବଂ ସେହି ପରିସ୍ଥିତି ଗୁଡ଼ିକ ମଧ୍ୟ ଆପଣଙ୍କ ସପକ୍ଷରେ ଫେରିବା ଆରମ୍ଭ କରିବ। ପେଟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟରେ ଆପଣ ଯେଉଁ ସମସ୍ୟା ଦେଖୁଥିଲେ ତାହା ଶେଷ ହୋଇଯିବ। ଲୋକଙ୍କ ମଧ୍ୟରେ ଆପଣଙ୍କର ବାଣୀର ଯେଉଁ ପ୍ରାଧାନ୍ୟ ପ୍ରାୟ ଶେଷ ହୋଇଯାଇଥିଲା ତାହା ପୁଣି ଥରେ ପ୍ରତିଷ୍ଠିତ ହେବା ଆରମ୍ଭ କରିବ। ଏହାଛଡ଼ା ଆପଣ ଦେଖିବେ ଯେ ଆପଣଙ୍କର ବୁଦ୍ଧି ଏବଂ ଚତୁରତା ବଳରେ ଜୀବନରେ କିପରି ଆଗକୁ ବଢ଼ିବାକୁ ଯାଉଛନ୍ତି। ଏହା ହେଉଛି 18 ମଇ 2025 ତାରିଖ, ଯେଉଁଠାରୁ ଆପଣ ଅନୁଭବ କରିବେ ଯେ ମୋର ବୁଦ୍ଧି, ଏବଂ ଆପଣ ନିଶ୍ଚିତ ଭାବରେ ଏହି କଥାକୁ ମଧ୍ୟ ଅନୁଭବ କରିବେ ଯେ ମୁଁ ପୂର୍ବରୁ କ'ଣ ଭୁଲ କରୁଥିଲି, ମୁଁ ଏତେ ବଡ଼ ଭୁଲ କିପରି କରିପାରିଲି। ଆପଣଙ୍କୁ ଏହି ପ୍ରକାରର ଅନୁଭବ ଗୁଡ଼ିକ ହେବ। ବର୍ତ୍ତମାନ ରାହୁ ମହାରାଜ ଗତ 18 ମାସ ଧରି ଆପଣଙ୍କୁ ଏକ ଗୋଲ ବୃତ୍ତରେ ଘୁରାଇ ଚାଲିଥିଲେ, କିନ୍ତୁ ଏବେ ଆପଣ ସେଥିରୁ ବାହାରି ଆସିବା ମାତ୍ରେ ଆପଣଙ୍କର ଆଖି ଖୋଲିଯିବ, କାମରେ ମନ ଲାଗିବା ଆରମ୍ଭ ହୋଇଯିବ ଏବଂ ଆପଣ ବୁଝିପାରିବେ ଯେ ମୁଁ ଏତେ ବଡ଼ ଭୁଲ କିପରି କରିପାରିଲି। ଆପଣ ନିଜ ଉପରେ ବିଶ୍ୱାସ କରିପାରିବେ ନାହିଁ। ଏହାକୁ ଲେଖି ରଖନ୍ତୁ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଡାଉନଲୋଡ କରି ରଖନ୍ତୁ। ଏହି ଅବସ୍ଥା ଆପଣଙ୍କୁ ଭଲ ଅନୁଭବ କରାଇବା ନିଶ୍ଚୟ ଆରମ୍ଭ କରିବ। 18 ମଇ ଠାରୁ ଛାତ୍ରଛାତ୍ରୀମାନଙ୍କର ମନୋଭାବର ଅବସ୍ଥା। ଯଦି ଆପଣ ମଧ୍ୟ ଜଣେ ଛାତ୍ର, ତେବେ ଆପଣଙ୍କର ପାଠପଢ଼ାରେ ମନ ହେଉନଥିଲା, ଆପଣ ଖାଲି ସର୍ଟକଟ୍ ଖୋଜୁଥିଲେ, ଆପଣ କୌଣସି କଲେଜରେ ଆଡମିସନ ନେବାକୁ ଚାହୁଁଥିଲେ କିନ୍ତୁ ତାହା ହେଉନଥିଲା, ଆପଣଙ୍କ ପାଇଁ ଅସୁବିଧା ହେବାର ସମ୍ଭାବନା ଥିଲା, କୁସଙ୍ଗ ହେବାର ମଧ୍ୟ ସମ୍ଭାବନା ଥିଲା। ଏସବୁରୁ ବାହାରି ଆସିବେ ଏବଂ ଆପଣଙ୍କର ଆଖି ଖୋଲିଯିବ। ଏହି ତାରିଖରୁ 18 ମଇ 2025 ଆପଣଙ୍କର ପାଦରେ ଥିବା ଶିକୁଳି ବହୁତ ସୁନ୍ଦର ଭାବରେ ଖୋଲିଯିବ ବନ୍ଧୁ। ଆପଣଙ୍କର ମୁଣ୍ଡ ଉପରେ ଏକ ବଡ଼ ପାହାଡ଼ ପରି ଯେଉଁ ବୋଝର ପରିସ୍ଥିତି ଥିଲା ତାହା ଆପଣଙ୍କ ଜୀବନରୁ ଦୂରେଇ ଯିବ। ଟଙ୍କା ଆସିବାର ସମ୍ଭାବନା କାମ କରିବା ଆରମ୍ଭ କରିବ। ଏହି ବଡ଼ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପାଇଁ 18 ମଇ 2025 ଠାରୁ ସକ୍ରିୟ ହେବାକୁ ଯାଉଛି ଏବଂ ଯେତେବେଳେ ଏହି ପରିସ୍ଥିତି ଗୁଡ଼ିକ ସକ୍ରିୟ ହୋଇଯିବ ନା, ସେତେବେଳେ ଏହା ଏତେ ସରଳ ହେବ ଯେ ଜଣେ ବ୍ୟକ୍ତି ତାର ଜୀବନରେ ଏକ ଫ୍ଲୋ ଧରିଥାଏ ଏବଂ ସେହି ଫ୍ଲୋର ଅବସ୍ଥା ଆପଣଙ୍କ କର୍ମ ଦୃଷ୍ଟିକୋଣ, ସମାଜ, ପରିବାର, ଆପଣଙ୍କର ବ୍ୟକ୍ତିତ୍ୱ, ଆଚରଣ, ଚିନ୍ତାଧାରା, ପ୍ରକୃତି, ଏହି ସମସ୍ତ ପରିସ୍ଥିତିକୁ ଏକ ସକାରାତ୍ମକ ମନୋଭାବରେ ପରିଣତ କରି ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ କାମ କରିବା ଆରମ୍ଭ କରିବ। କିନ୍ତୁ ବନ୍ଧୁଗଣ, ଏଠାରେ କଥାଟି ଶେଷ ହେଇଯାଉନାହିଁ। ରାହୁ ମହାରାଜ ଆପଣଙ୍କର କୁଣ୍ଡଳୀର ଅଷ୍ଟମ ଘରକୁ ଯାଉଛନ୍ତି। ରାହୁ ବାହାରକୁ ଯିବା ପରେ କେଉଁ ପରିସ୍ଥିତିରୁ ଆପଣଙ୍କ ପାଇଁ କି ପ୍ରକାରର ସକାରାତ୍ମକ ଦୃଷ୍ଟିକୋଣ ପରିବର୍ତ୍ତନ ଆସିବ ସେ ବିଷୟରେ ମୁଁ ଆପଣଙ୍କୁ କହିସାରିଛି। କିନ୍ତୁ ରାହୁ ଆପଣଙ୍କର ଅଷ୍ଟମ ଘରକୁ ଯାଉଛନ୍ତି। ଏହି ସ୍ଥିତି ଯୋଗୁଁ ଆପଣ ରାହୁଙ୍କୁ ଦବେଇ ରଖିବାକୁ ପଡ଼ିବ। ଭଲ ଭାବରେ ବୁଝନ୍ତୁ, ଅତୀତରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଥିଲେ, କିନ୍ତୁ ଦୁଇ ଜଣ ଲୋକ ଆପଣଙ୍କର ପାଦ ଧରି ପଛକୁ ଟାଣୁଥିଲେ। ଗୋଟିଏ ହେଉଛନ୍ତି ଶନି ଏବଂ ଅନ୍ୟଟି ହେଉଛନ୍ତି ରାହୁ ମହାରାଜ। ଏବଂ ଯେତେବେଳେ କେହି ପାଦ ଧରିଦିଏ ନା ବନ୍ଧୁଗଣ, ବ୍ୟକ୍ତି ଯେତେ ଚାହିଁଲେ ମଧ୍ୟ ଆଗକୁ ବଢ଼ିପାରେ ନାହିଁ। କିନ୍ତୁ ଏବେ ଆପଣଙ୍କ ଗୋଟିଏ ଗୋଡ଼ ଅଲରେଡି ବାହାରି ସାରିଛି ଏବଂ 18 ମଇ 2025ରେ ଆଉ ଗୋଟିଏ ଗୋଡ଼ ବାହାରିବାକୁ ଯାଉଛି। ତାପରେ ଭାବନ୍ତୁ ଯେ ଆପଣଙ୍କୁ କିଏ ବା ରୋକିବ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ 18 ମଇରେ ରାହୁ ମହାରାଜ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରୁଛନ୍ତି, ତେଣୁ ଆପଣ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାନ୍ଧି ରଖିବା ଅତ୍ୟନ୍ତ ଜରୁରୀ ହେବ। ତାହେଲେ ବନ୍ଧୁଗଣ, ରାହୁଙ୍କ ନକାରାତ୍ମକ ମନୋଭାବରୁ ଦୂର କରି ଆମେ ଜୀବନରେ ସକାରାତ୍ମକ ମନୋଭାବ ସହିତ ଆଗକୁ କିପରି ବଢ଼ିପାରିବା, କ'ଣ କ'ଣ ଛୋଟ ଛୋଟ ପ୍ରତିକାର କରିବା ଉଚିତ? 18 ମଇ 2025 ଠାରୁ ଓମ୍ ରାଙ୍ଗ ରାହବେ ନମଃ, RAANG ରାଙ୍ଗ ରାହବେ ନମଃ, ଏହି ମନ୍ତ୍ରର ଗୋଟିଏ ମାଳା ଆପଣ ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ପରେ କିମ୍ବା ଯେକୌଣସି ସମୟରେ ଶୋଇବା ପୂର୍ବରୁ ମଧ୍ୟ ଏହି ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ ଏବଂ ଆପଣଙ୍କୁ ଏହା କରିବାକୁ ହିଁ ପଡ଼ିବ। ଯଦି ଆପଣ ପ୍ରକୃତରେ ଜୀବନରେ ପୁନରାଗମନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯେଉଁଠାରେ ଶୋଉଛନ୍ତି ସେଠାରେ ଆପଣଙ୍କର ଗଦି ତଳେ ଏକ ମୟୂର ପର ରଖନ୍ତୁ। ଆଉ ମଧ୍ୟ ସନ୍ଧବ ଲୁଣର 5ରୁ 7 ଛୋଟ ଖଣ୍ଡକୁ ଏକ କାଚ ପାତ୍ରରେ ରଖନ୍ତୁ ଏବଂ ଏହାକୁ ଆପଣଙ୍କର କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ଯୋଗ ସୃଷ୍ଟି କରିବ। ଘରେ ଯଦି କୌଣସି ବନ୍ଦ ଘଣ୍ଟା ପଡ଼ିଛି ତାକୁ ରଖନ୍ତୁ ନାହିଁ। କ୍ଷତିଗ୍ରସ୍ତ ଇଲେକ୍ଟ୍ରୋନିକ ସାମଗ୍ରୀ ମଧ୍ୟ ରଖନ୍ତୁ ନାହିଁ।
ଏହାର ବିଶେଷ ଯତ୍ନ ନିଅନ୍ତୁ ଏବଂ ସର୍ଟକଟ୍ ଆଡ଼କୁ ବିଲକୁଲ ବି ଯାଆନ୍ତୁ ନାହିଁ। ବିଶ୍ୱାସ କରନ୍ତୁ, ଏହିସବୁ କଥା ଯଦି କରିବେ ଶନିଙ୍କ ଢେୟା ଦୂର ହୋଇଯିବ ଏବଂ ରାହୁ ମହାରାଜଙ୍କର ଗୋଚର 2.5 ବର୍ଷ ମଧ୍ୟରେ ଆପଣଙ୍କର ଯେଉଁ ସବୁ ପୂର୍ବରୁ କ୍ଷତି ହୋଇଛି ତାହା ଆଗାମୀ 2.5 ବର୍ଷ ମଧ୍ୟରେ ହିଁ ପୂରଣ ହେବ। ଯଦି ଆପଣ 6 ମାସରେ କାମ ସମ୍ପୂର୍ଣ୍ଣ କରିବାର ପରିସ୍ଥିତି ହେତୁ କୌଣସି ସର୍ଟକଟ୍ ବାଛୁଛନ୍ତି, ତେବେ ଏହା ସଫଳତା ଆଡ଼କୁ ଯିବ, ତେବେ ଏହା ସଫଳତା ଆଡ଼କୁ ନେବ ନାହିଁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଗୋଟିଏ ଛୋଟ ଉପଚାର କହୁଛି, ଆପଣ ଏହାକୁ ମଧ୍ୟ ନିଶ୍ଚୟ ଚେଷ୍ଟା କରନ୍ତୁ। ଶନିବାର ଦିନ 2ଟି ବାଇଗଣ ଏବଂ କିଛି ସୋରିଷ ଦାନା ନିଅନ୍ତୁ ଏବଂ ଯଦି ଆପଣଙ୍କ ଘର ପାଖରେ କୌଣସି ଶିବ ମନ୍ଦିର ରହିଛି, ତେବେ ତାହାକୁ ନିୟମିତ ଭାବରେ ଶିବଲିଙ୍ଗ ପାଖରେ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ ଯେ ରାହୁର ନକାରାତ୍ମକ ମନୋଭାବ ମୋ ଜୀବନରୁ ଦୂର ହୋଇଯାଉ। ଦେଖିବେ, ମହାଦେବଙ୍କ କୃପାରୁ ଆପଣ ଆଶୀର୍ବାଦ ନିଶ୍ଚୟ ପାଇବେ। ତାହେଲେ ମୁଁ ଯେଉଁ 3 କିମ୍ବା 4ଟି ଛୋଟ ଛୋଟ ଉପଚାର କହିଲି, ସେଗୁଡ଼ିକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣ 18 ମଇ 2025 ପରେ ଏକପାଖିଆ ଅଭିବୃଦ୍ଧି ଦେଖୁନାହାନ୍ତି, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନେ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ନିଶ୍ଚୟ ପସନ୍ଦ କରିଥିବେ। କାଲି ପୁଣି ଥରେ ମୁଁ ଏକ ନୂତନ ସୂଚନା ସହିତ ପୁଣି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।